ବର୍ଷର। ये संविधान को
ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ତେଣୁ ଆଜିର ସମସ୍ତ
ଏବଂ ଲୋକଙ୍କୁ ଏଇ ନଭେମ୍ବର 26 ତାରିଖ 1900।
ଭାରତୀୟ ସଂସ୍କୃତିରେ ନିଶ୍ଚିତ ଭାବରେ ଏକ ପୂଜ୍ୟ ପୂଜ୍ୟା ପରମ୍ପରାର ବିଶ୍ୱାସ ରହିଛି ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ନିଶ୍ଚିତ ଭାବରେ ସମ୍ବିଧାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ କୁହାଯାଇପାରେ ଯେ ଲ is the supreme ଏବଂ ସମ୍ବିଧାନ ଅନୁଯାୟୀ ଏବଂ ସମ୍ବିଧାନ ଅନୁସାରେ ଭାରତବର୍ଷର ଯେତିକି ନିୟମ ଅଛି, ସବୁଥିରୁ ଯେ ଶ୍ରେଷ୍ଠ ନିୟମ କହିବା ଏବଂ ତା ଦ୍ୱାରା ପରିଚାଳିତ ଯଦି ନିୟମ ହେଉଥିବା ନିୟମ କହିବା, ତାହେଲେ ସମ୍ବିଧାନ ସେଇଟା। ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣୟନର ମୁଖ୍ୟ କର୍ତ୍ତା ଧର୍ତ୍ତା ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ମନେ ପକାଇ ତାଙ୍କର 125ତମ ଜନ୍ମ ଜୟନ୍ତୀ 2015 ମସିହାରେ ଯିଏ ଆମର ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆଜିର ଦିନଟାକୁ 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପରେ ପାଳନ କରି ଆସୁଛି। ଆଗରୁ ଏହା କେବଳ ଆଇନ ଦିବସ କୁହାଯାଉଥିଲା, କିନ୍ତୁ କୌଣସି ଜାଗାରେ ତା'ର ପାଳନର କଥା ନଥିଲା। ସମ୍ବିଧାନକୁ ସମସ୍ତେ ଜାଣନ୍ତୁ, ସମ୍ବିଧାନ ବିଷୟରେ ସମସ୍ତେ ଉପଲବ୍ଧ କରନ୍ତୁ, ସମ୍ବିଧାନକୁ ମାନି ସମସ୍ତେ ନିଜର ଅଧିକାର ବୁଝିବା ସାଙ୍ଗେ ସଙ୍ଗେ ସମ୍ବିଧାନ ଅନୁସାରେ ଚଳନ୍ତୁ, ଏହା ହେଉଛି ମୂଳ ଲକ୍ଷ୍ୟ। ଏବଂ ଏହା ଛଡ଼ା ଯେଉଁମାନେ ଆମର ଭବିଷ୍ୟତ ପାଇଁ, ଆମର ଦେଶର ଭବିଷ୍ୟତ ପାଇଁ ନିଜକୁ ବଳିଦାନ କରିଥିଲେ ଏବଂ ଏତେ ସୁନ୍ଦର ଭାବରେ ସମ୍ବିଧାନ ପ୍ରଣୟନ କରିଥିଲେ, ତାଙ୍କୁ ମଧ୍ୟ ମନେ ପକାଇବାର ଆବଶ୍ୟକତା ରହିଛି। ତାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସାରା ଦେଶରେ ସମ୍ବିଧାନ ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଆମର ଯେ ରାଜ୍ୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ସମ୍ବିଧାନ ଦିବସ ଆମେ ପାଳନ କରୁଛେ। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ଇଣ୍ଟେଲେକ୍ଚୁଆଲ ସେଲ୍ ଏବଂ ଲିଗାଲ ସେଲ୍ର ଯେଉଁ ବିଜ୍ଞ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଏହାକୁ ଦେଶବ୍ୟାପୀ ପାଳନ କରାଯିବାର ଯେଉଁ କଥା ରହିଛି, ତାହା ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଏବଂ ମୋର ମତ ରହିଛି ଯେ ଏହାକୁ ବ୍ୟାପକ ଭାବେ ପାଳନ କରାଯାଉଛି ଏବଂ ଆହୁରି ବ୍ୟାପକ ଭାବରେ ଏହାକୁ ସମସ୍ତେ ଜାଣିବାର ଉଚିତ ଦରକାର ଅଛି। ଧନ୍ୟବାଦ।